Good morning students. ଆଜି ମୋର ଟପିକ୍ ହେଉଛି ସପ୍ତମ ଶ୍ରେଣୀର ମ୍ୟାଥମେଟିକ୍ସର ଜ୍ୟାମିତି ପାର୍ଟ 2 ଏବଂ ଆମର ବିଷୟ ହେଉଛି, ୟା ପୂର୍ବରୁ ଅଙ୍କନ ବିଷୟରେ କରିଥିଲେ ଆମେ, ଅଙ୍କନର କିଛି ମୌଳିକ ଧାରଣା ଆମେ ଜାଣିଥିଲେ। ଆଜିର ଟପିକ୍ର ମୂଳ ଉଦ୍ଦେଶ୍ୟ ହେଉଛି, କୌଣସି ଏକ ସରଳରେଖା ଅଙ୍କନ ହେଇଥିବ, ତାର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଆମେ ଲମ୍ବ କିଭଳି ଭାବରେ ଅଙ୍କନ କରିବା ଏବଂ ଏକ କୋଣ ଦିଆଯାଇଥିବ, ସେଇ ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ କେମିତି ଆମେ ଅଙ୍କନ କରିପାରିବା ଏବଂ ଏକ ବାହୁ ଦିଆଯାଇଥିବ, ତାକୁ ସମାନ୍ତର କରିକି ଅନ୍ୟ ଏକ ସରଳରେଖା ଆମେ କେମିତି ଅଙ୍କନ କରିପାରିବା ଏବଂ ତ୍ରିଭୁଜ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ କେମିତି ଅଙ୍କନ କରିପାରିବା। ହେଲା, ହେଲେ ତ୍ରିଭୁଜ ଗୁଡ଼ାକ ତମାନେ ଜାଣିଛ ଭିନ୍ନ ଭିନ୍ନ ପ୍ରକାରରେ। ହେଲେ ବାହୁର ପ୍ରକାର ଭିତରେ ଏବଂ କୋଣର ପ୍ରକାର ଭିତରେ ହେଉଛି କ'ଣ, ତ୍ରିଭୁଜ ଭିନ୍ନ ଭିନ୍ନ ପ୍ରକାରର। ସେୟା ତମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ି ସାରିଛ। ହେଲା, ହେଲେ ସେଇଗୁଡ଼ାକ କ'ଣ ହେଉଛି ଯେ ବାହୁର ପ୍ରକାର ଭେଦରେ ତ ତମାନେ ଜାଣିଛ ତ୍ରିଭୁଜ ଗୁଡ଼ାକ କ'ଣ କ'ଣ: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ହେଲା, ହେଲେ ସମବାହୁ ତ୍ରିଭୁଜ କାହାକୁ କହିବା? ସମ ମାନେ ସମାନ। ସବୁ ଗୁଡ଼ାକ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ସମାନ ହେଉଛି, ତାହେଲେ ସେଇ ତ୍ରିଭୁଜକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ଏବଂ ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇ ମାନେ କେତେ? ଦୁଇ। ହେଲା, ସମଦ୍ୱି ମାନେ ଦୁଇ। ଯେକୌଣସି ଦୁଇଟି ତ୍ରିଭୁଜର ବାହୁ ଯଦି ସମାନ ରହୁଛି, ତାହେଲେ ସେଇ ତ୍ରିଭୁଜକୁ ଆମେ କହିବା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଏବଂ ବିଷମ ବାହୁ ତ୍ରିଭୁଜ, ବିଷମ କିଛି ସମାନ ନୁହଁ। ହେଲା, ତେଣୁ ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନଥାଏ, ହେଲା, ତାହେଲେ ତାକୁ କ'ଣ କହିବା? ସମସ୍ତ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ହେଇଥିବ, ତାହେଲେ ସେଇ ତ୍ରିଭୁଜକୁ କୁହାଯାଏ କ'ଣ? ବିଷମ ବାହୁ ତ୍ରିଭୁଜ। ହେଲା, ତାପରେ କୋଣର ପ୍ରକାର ଭେଦରେ ମଧ୍ୟ ତମେମାନେ ଜାଣିଛ, ଏହା ପୂର୍ବ କ୍ଲାସରେ ମଧ୍ୟ ଆମେ ଆଲୋଚନା କରିଥିଲେ, ସମକୋଣୀ, ସୂକ୍ଷ୍ମକୋଣୀ ଆଉ ସ୍ଥୂଳକୋଣୀ। ହେଲା, ସୂକ୍ଷ୍ମକୋଣ କହିଲେ କ'ଣ ହେଇଥିବ? ପ୍ରତ୍ୟେକ ବାହୁ କୋଣର ଦୈର୍ଘ୍ୟ କ'ଣ ହେଇଥିବ? 90 ଡିଗ୍ରୀ ଠାରୁ କମ୍ ହେଇଥିବ। ହେଲା, ଏବଂ ପ୍ରତ୍ୟେକ ସମକୋଣ କହିଲେ, ସମକୋଣୀ ତ୍ରିଭୁଜ କହିଲେ ଗୋଟିଏ କୋଣର ପରିମାଣ, ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ସଙ୍ଗେ ସମାନ ହେଇଥିବ, ତାକୁ କହିବା ସମକୋଣୀ ତ୍ରିଭୁଜ। ଏବଂ ସ୍ଥୂଳକୋଣୀ କହିଲେ କ'ଣ ବୁଝିଥିଲେ ଆମେ? ଯେ ଯେକୌଣସି ଗୋଟିଏ କୋଣର ପରିମାଣ ତ୍ରିଭୁଜରେ ଯଦି 190 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 180 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ଆମେ କ'ଣ କହିବା ତାକୁ? ଯେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ହେଲା, ହେଲେ ସବୁ କ୍ଷେତ୍ରରେ କେତେ କେତେ ପରିମାଣର ଆମେ କୋଣ ପାଇବା, ସେଇଗୁଡ଼ାକ ମଧ୍ୟ ଆଲୋଚନା କରାଯାଇଥିଲା। ହେଲା, କହିଥିଲି ଯେ ସମକୋଣୀ ତ୍ରିଭୁଜରେ ଆମେ କ'ଣ ପାଇବା? ଯେକୌଣସି ଦୁଇଟି ସୂକ୍ଷ୍ମକୋଣୀ ଅତ୍ୟଧିକ ପରିମାଣରେ ପାଇପାରିବା। ସେମିତି ସ୍ଥୂଳକୋଣୀରେ ମଧ୍ୟ ଆମେ କେତୋଟି ପାଇବା? ଦୁଇଟି ସୂକ୍ଷ୍ମ କୋଣ ନିଶ୍ଚିତ ପାଇବା। ହେଲା, କାରଣ ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇଟି କ'ଣ ହେବ? ସୂକ୍ଷ୍ମ କୋଣ ନିହାତି ରହିବ। ହେଲା, ଇଏ ଆଲୋଚନା ଯାଇଥିଲା। ହେଲା, କିନ୍ତୁ ୟା କ୍ଷେତ୍ରରେ ଆମେ ପଢିବା ଏଗୁଡ଼ାକ ବିଷୟରେ। ତା ସହିତ ତ୍ରିଭୁଜର ଅଙ୍କନ କ୍ଷେତ୍ରରେ ଆମେ ଦେଖିବା ତ୍ରିଭୁଜର କେତେବେଳେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ଯେତେବେଳେ ଆମକୁ ତିନୋଟି ତଥ୍ୟ ଦତ୍ତ ଥିବ। ତ୍ରିଭୁଜର ଯେକୌଣସି ତିନିଟା ଯଦି ତଥ୍ୟ ଦତ୍ତ ଅଛି, ତାହେଲେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା, ନଚେତ ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। ହେଲା, ହେଲେ ସେ ତିନୋଟି ତଥ୍ୟ କ'ଣ ହେଇଥିବ? ଆଇଦର ତ୍ରିଭୁଜର କ'ଣ ହେଇଥିବ? ତିନୋଟି ବାହୁ ଦତ୍ତ ଥିବ। ହେଲା, ଗୋଟିଏ ହେଉଛି କ'ଣ? ତିନୋଟି ବାହୁ, ତିନୋଟି ଯାକ ବାହୁ ଦତ୍ତ ଥିବ। ହେଲା, ତାହେଲେ ଆମେ ତ୍ରିଭୁଜ ଆଙ୍କି ପାରିବା। ନହେଲେ ଆଉ କ'ଣ? ଦ୍ୱିତୀୟ ଅପସନ ହେଉଛି କ'ଣ? ଯେକୌଣସି ଦୁଇଟି ବାହୁ। ହେଲା, ଯେକୌଣସି ଦୁଇଟି ବାହୁ ଏବଂ ତା ଅନ୍ତର୍ଗତ ଗୋଟିଏ କୋଣର ପରିମାଣ ଦତ୍ତ ଥିବ, ତାହେଲେ ମଧ୍ୟ ତ୍ରିଭୁଜଟା ଆଙ୍କି ପାରିବା। ଏବଂ ତୃତୀୟ ଅପସନ ହେଉଛି କ'ଣ? କେତେବେଳେ ତ୍ରିଭୁଜଟା ଆଙ୍କି ପାରିବା? ଯଦି ଏକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ତା ଉପରିସ୍ଥ ଦୁଇଟି କୋଣର ପରିମାଣ ଦତ୍ତ ଥିବ। ହେଲା, ଏଇ କୋଣ ଦୁଇଟିର ପରିମାଣ ଦତ୍ତ ଥିବ, ତାହେଲେ ଆମେ ତ୍ରିଭୁଜଟେ ଆଙ୍କି ପାରିବା। ବୁଝା ପଡ଼ିଲା? ପ୍ରଥମତଃ ହେଉଛି କ'ଣ? ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ। ଦ୍ୱିତୀୟ ଅପସନ ହେଉଛି କ'ଣଟା? ଯେ ଯେକୌଣସି ଦୁଇଟି ବାହୁ ଆଉ ତା ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିବ, ତାହେଲେ ଆମେ ତ୍ରିଭୁଜ ଆଙ୍କି ପାରିବା। ଏବଂ ତୃତୀୟରେ ହେଉଛି କ'ଣ? ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦତ୍ତ ଅଛି, ତାହେଲେ ତା ଉପରିସ୍ଥ ଦୁଇଟି କୋଣର ପରିମାଣ ଦତ୍ତ ଥିବ, ତାହେଲେ ଆମେ କ'ଣ କରିପାରିବା? ତ୍ରିଭୁଜଟେ ଅଙ୍କନ କରିପାରିବା। ବୁଝା ପଡ଼ିଲା? ହେଲା, ଏ ତିନିଟା କ୍ଷେତ୍ରରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ଆମେ ୟା ଗୁଡ଼ାକ ସବୁ ଗୋଟେ ଗୋଟେ କରିକି ଅଙ୍କନ କରିବା ଆରମ୍ଭ କରିବା। ହେଲା, ଯେକୌଣସି ସରଳରେଖାର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଲମ୍ବ ଅଙ୍କନ ପ୍ରଥମେ। ହେଲା, ସେଟା ପ୍ରଥମେ କରିଦେବା। ହେଲା, ପ୍ରଥମେ କ'ଣ କରିବା? ଏକ ସରଳରେଖାଟା ନେବା ନିଶ୍ଚିତ ମାତ୍ରାରେ। ହେଲା।
କୌଣସି ସରଳରେଖାର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଲମ୍ବ ଅଙ୍କନ। ହେଲା, ହେଲେ ପ୍ରଥମେ ଆମେ କ'ଣ କରିବା? ସ୍କେଲ ସାହାଯ୍ୟରେ ଏକ ସରଳରେଖାଟେ ନେବା। ହେଲା, ନେଇଗଲି ସରଳରେଖାଟେ ଗୋଟିଏ। ସରଳରେଖାଟେ ଗୋଟିଏ ନେଇଗଲା ପରେ ଆମେ କ'ଣ କରିବା? ତାର ନାମ ମନେକର ଏଲ୍ ଦେଇଦିଅ। ହେଲା, ସରଳରେଖାର ନାମ। ତାପରେ ଆର ଗୋଟେ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଆମେ ନେଇପାରିବା ଏ ବି, ଯାହା କିଛି ବି ନେଲେ ହେଲା, ବହିସ୍ଥ ବିନ୍ଦୁଟେ ନେବା। ତାପରେ କ'ଣ କରିବା ଆମେ? ୟାର ବହିସ୍ଥ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଲମ୍ବଟେ ଅଙ୍କନ କରିବା। ହେଲା, ଲମ୍ବଟେ ଅଙ୍କନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଚାପ କମ୍ପାସ ସାହାଯ୍ୟରେ ଆମେ କ'ଣ କରିବା? ସେ ବିନ୍ଦୁକୁ ଚିହ୍ନଟ କରିବା। ହେଲା, ବିନ୍ଦୁକୁ ଚିହ୍ନଟ କଲା ପରେ ବିନ୍ଦୁ ଉପରେ ଆମେ କମ୍ପାସର ମୁନଟା ରଖିବା। ଲୁହା ମୁଣ୍ଡଟା ରଖିଲା ପରେ ଯାହା ଆମର ସରଳରେଖା ଅଛି ତା ତଳକୁ ଆମେ ନେବା ଚାପର, ଯେମିତି କ'ଣ ହବ, ପେନସିଲର ମୁନଟି ବାଜିବ। ହେଲା, ପେନସିଲର ମୁନଟି ବାଜିଲା ପରେ ତାପରେ ଆମେ କ'ଣ କରିବା? ଏକ ଚାପଟେ କାଟିବା। ହେଲା, ଏକ ଚାପଟେ କାଟିବା। ଚାପଟେ କାଟିଲା ପରେ ଯୋଉଠି ଆମର ଚାପ ଦିଟା ଛେଦ କରୁଛି, ସେଇଠୁ ପୁଣି କ'ଣ କରିବା? ଆମେ ଆଗକୁ ଚାପଟେ କାଟିବା। ହେଲା, ଆଗକୁ ଚାପଟେ କାଟିଲେ, ହେଲା, ବିପରୀତ ଦିଗରୁ ଏକ ଚାପଟେ କାଟିବା, ଯେମିତି କ'ଣ କରିବ ସିଏ? ଚାପକୁ ଛେଦ କରିବ। ହେଲା, ଛେଦ କଲା ପରେ ତାପରେ ଆମେ କ'ଣ କରିବା ଯେ ଦୁଇଟିକୁ ପୂର୍ବରୁ ଯେଉଁ ଚିହ୍ନିତ ବିନ୍ଦୁ ଥିଲା ଏବଂ ଏ ବର୍ତ୍ତମାନ ଯୋଉଟା ଚାପ ଦୁଇଟି ଛେଦ କଲା, ସେଇ ବିନ୍ଦୁ ଦ୍ୱୟକୁ ଆମେ କ'ଣ କରିବା? ସ୍କେଲ ସାହାଯ୍ୟରେ ଗାର ଟାଣିକି ଯୋଗ କରିଦେବା। ହେଲା, ଗାର ଟାଣିକି ଯୋଗ କରିଦେଲେ ଆମର ଆସିଲା କ'ଣ? ଏ ଓ, ହେଲା, ଆଉ ବି। ଇଏ ହଉଛି ଏକ କଣଟା? ଏକ ଲମ୍ବ। ହେଲା, ଲମ୍ବ ମାନେ କୋଉଠି? ଏ ଓ ଏଲ୍, ଏ ଓ ଏଲ୍, ଏ କୋଣଟା କ'ଣ ହବ? 90 ଡିଗ୍ରୀ ନିହାତି ହବ। ହେଲା, ଏଇଭଳି ଭାବରେ ଆମେ ଯେକୌଣସି କ'ଣ ହେଲା ଏକ ସରଳରେଖା ଦେଇଥିବ, ତାହେଲେ ତାର ବହିସ୍ଥ କୋଣ ଏକ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଲମ୍ବ ଅଙ୍କନ ଆମେ କରିପାରିବା। ହେଲା, ପ୍ରଥମେ ସରଳରେଖାରେ ନେଇଗଲି। ସରଳରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କରାଗଲା ଏ, ଏବଂ ଏ ବିନ୍ଦୁରୁ ଉକ୍ତ ରେଖା ପ୍ରତି କ'ଣ କରାଗଲା? କମ୍ପାସ ମୁନ ରଖିକି ଆମେ ଚାପ କାଟିଲେ। ଚାପ କାଟିକି ସେଇ ବିନ୍ଦୁଟା ଯୋଉ ଯୋଉ ବିନ୍ଦୁରେ ଛେଦ କଲା, ମନେକର ଇଏ ଆସିଲା କ'ଣ? ଏମ୍ ଏବଂ ଏନ୍ ଦୁଇଟି ବିନ୍ଦୁ ଆସିଲା। ହେଲା, ଏଇଟା ହଉଛି ଏମ୍, ଇଏ ବିନ୍ଦୁ ହଉଛି କ'ଣ? ଏନ୍। ହେଲା, ତେଣୁ ଏମ୍ ବିନ୍ଦୁରେ ରଖିକି ଏକ ଚାପ କଟାଗଲା ଏବଂ ଏନ୍ ବିନ୍ଦୁରେ ରଖିକି ମଧ୍ୟ ଏକ ଚାପ କଟାଗଲା ବିପରୀତ ଦିଗରୁ, ଯାହାକି କୋଉ ବିନ୍ଦୁରେ ଛେଦ କଲେ? ବି ବିନ୍ଦୁରେ ଛେଦ କଲେ। ବି ବିନ୍ଦୁରେ ଛେଦ କଲା ପରେ ଏ ବିନ୍ଦୁ ଯୋଉଟା ପୂର୍ବରୁ ଆମେ ନେଇଥିଲେ, ଏ ବିନ୍ଦୁକୁ କାହା ସହିତ ଯୋଗ କଲେ? ବି ବିନ୍ଦୁ ସହିତ ଯୋଗ କରିଦେଲେ। ଏବଂ ଏ ବି ହଉଛି କ'ଣ? ଲମ୍ବ। ହେଲା, ଯାହା ଦ୍ୱାରା କି ଏ ଓ ବିନ୍ଦୁଟି କାହା ଉପରେ ଲମ୍ବ ଭାବରେ ଅବସ୍ଥାପିତ ହେଇଛି? ଏମ୍ ଏନ୍ ବାହୁ ଉପରେ, ଅର୍ଥାତ୍ କ'ଣ? ଏଲ୍ ବାହୁ ଉପରେ ଅବସ୍ଥାପିତ ହେଇଛି। ତାକୁ କ'ଣ ଆମେ ଲେଖିବା? ଏ ଓ ବାହୁ କାହା ସହିତ ସମାନ୍ତର? ଲମ୍ବ। କାହା ପ୍ରତି ଲମ୍ବ? ଏମ୍ ଏନ୍ ପ୍ରତି, ଏଲ୍ ବାହୁ ପ୍ରତି ଲମ୍ବ। ଅର୍ଥାତ୍ କ'ଣ? ଏମ୍ ଏନ୍, ତାକୁ ନାମ କ'ଣ କରୁଛେ ଆମେ? ହେଲା, ଏମ୍ ଏନ୍ ବାହୁ ପ୍ରତି ଲମ୍ବ। ଇଏ ହଉଛି କାହାର ଚିହ୍ନ? ଲମ୍ବର ଚିହ୍ନ। ବୁଝା ପଡ଼ିଲା? ଇଏ ଗଲା ପ୍ରଥମ। ତାପରେ ଦ୍ୱିତୀୟ ମୁଁ କ'ଣ କହିଲି ଯେ ଯେକୌଣସି ପରିମାଣର ଗୋଟେ କୋଣ ଦେଇଥିବ, ତାହେଲେ ସେଇ ସମ ପରିମାଣ ବିଶିଷ୍ଟ କୋଣ ଆମେ ଅନ୍ୟ ଏକ କୋଣ କିଭଳି ଭାବରେ ଅଙ୍କନ କରିପାରିବା। ହେଲା, ଦ୍ୱିତୀୟ କ୍ଷେତ୍ର ଦେଖିବା। ଯେକୌଣସି ପରିମାଣର କୋଣ ସମ ପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଆମେ କିଭଳି ଭାବରେ ଅଙ୍କନ କରିବା। ହେଲା, ମନେକର ଆମର ଦିଆଯାଇଛି ଯେ ଏକ କୋଣ ପୂର୍ବରୁ ଦିଆହେଇଛି ଯେକୌଣସି ପରିମାଣର, ମନେକର 90 ଡିଗ୍ରୀ ବା 60 ଡିଗ୍ରୀ, ଯାହା କିଛି ବି ଦିଆଯାଇଥାଉ। ଏକ ସରଳରେଖା ଉପରେ ଆମେ ଯଦି ଗୋଟେ ରଶ୍ମିଟେ ନେଇଯିବା, ତାହେଲେ ସିଏ କ'ଣ ହବ? ଇଏ କୋଣଟେ ସୃଷ୍ଟି କରିବ ନିଶ୍ଚିତ ମାତ୍ରାରେ। ହେଲା, ତେଣୁ ଇଏ ଏଲ୍ ରେଖା ଉପରେ ଏମ୍ ରଶ୍ମିଟା ମନେକର ଓ ହେଲା, ହେଲେ ଏମ୍ ଓ ବା ରଶ୍ମିଟା କ'ଣ କଲା? ଏଲ୍ ବାହୁକୁ ଛେଦ କରୁଛି ଏବଂ କୋଣ ଗୋଟେ ସୃଷ୍ଟି କରୁଛି। ତେଣୁ ଯାହା କୋଣ ସୃଷ୍ଟି କରୁଛି, ଆମେ କ'ଣ କରିବା? ସେ କୋଣକୁ ଚାପଟେ ନେଇଯିବା ପ୍ରଥମେ। ବର୍ତ୍ତମାନ କ'ଣ ହେଲା? ଏଲ୍ ବାହୁ ଉପରେ ଏମ୍ ଓ ଏକ ରଶ୍ମି ଟାଣିବା ଦ୍ୱାରା କ'ଣ ହେଲା? ଆମର ଏକ କୋଣଟେ ସୃଷ୍ଟି ହେଲା। ଏମ୍ ଓ ମନେକର ଏପଟେ ହଉଛି ଏନ୍। ହେଲା, ତେଣୁ ଏମ୍ ଓ ଏନ୍ ଏକ କୋଣଟେ ସୃଷ୍ଟି ହେଲା। ତାହେଲେ ଆ ସହିତ ସମାନ କରିକି ଆମେ ଅନ୍ୟ ଏକ କୋଣଟେ କେମିତି ଅଙ୍କନ କରିବା? ତାହେଲେ ସେଇ ପରିମାଣର ହିଁ ଅନ୍ୟ ଏକ ସରଳରେଖାଟେ ଗୋଟିଏ ନେଇଯିବା ସମାନ କରିକି ଏବଂ ତା ଉପରେ ଏକ ବିନ୍ଦୁଟେ ଆମେ ଚିହ୍ନଟ କରିବା। ବିନ୍ଦୁଟେ ଚିହ୍ନଟ କରିବା। ମନେକର ବି ବିନ୍ଦୁ, ବି ବିନ୍ଦୁଟେ ଚିହ୍ନଟ କରିବା। ହେଲା, ଏବଂ ବି ବିନ୍ଦୁ ଉପରେ କ'ଣ କରିବା ଆମେ? ଏପଟେ ଯେଉଁ ପରିମାଣର ଚାପ ନିଆଯାଇଛି ସେଇଟାକୁ ମାପିବା। ପ୍ରଥମରୁ ଯେଉଁ ପରିମାଣର ଚାପ ନେଇଥିଲେ ତାକୁ ମାପିବ କମ୍ପାସ ସାହାଯ୍ୟରେ। କମ୍ପାସ ସାହାଯ୍ୟରେ ମାପିଦେଲେ ଆମେ ସମାନ ଆସୁଛି। ହେଲା, ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର ଭାବରେ ନେଇ ଆମେ ସେଇ ପରିମାଣର ଏକ ଚାପଟେ କାଟିବା। ହେଲା, କାଟିଦେଲେ ବି ବିନ୍ଦୁ ହେଲା, ବି ସି ମନେକର ହେଲା, ନେଇଗଲେ ଇଏ ଓ ଏମ୍ ଏନ୍, ଏନ୍ ବିନ୍ଦୁଟା ଏଇଟା ହେଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ପୁଣି ଏନ୍ ରୁ ଇଏ ମନେକର L M N O P, P N ରୁ ପି ପର୍ଯ୍ୟନ୍ତ ଚାପଟା ମାପି ଦିଅ, କେତେ ହଉଛି। ହେଲା, ଏନ୍ ରୁ ପି ପର୍ଯ୍ୟନ୍ତ ଚାପଟା ମାପି ଦେଲା ପରେ ଏତିକି ହଉଛି ଚାପଟା ଆମର। ଏଥିରୁ ଯାହା ଚାପ ଆସିଲା ଦୈର୍ଘ୍ୟ ଏନ୍ ରୁ, ସେଇଭଳି ଭାବରେ ଆମେ କ'ଣ କରିବା? ସି ବିନ୍ଦୁରେ ନିଜ ମୁନଟା ରଖିକି, କମ୍ପାସ ମୁନଟା ରଖିକି ଚାପକୁ ବିପରୀତ ଦିଗରୁ କାଟିବା। ଯେଉଁଭଳି ଭାବରେ ଆମେ କ'ଣ କରିବା ଯେ ତାର ତା ସମପରିମାଣ ବିଶିଷ୍ଟ, ପୂର୍ବର ସମପରିମାଣ ବିଶିଷ୍ଟ ଚାପଟା ଆମେ ପାଇବା। ହେଲା, ବର୍ତ୍ତମାନ ଦେଖିବା। ହେଲା, ଦେଖିବା ଏ ଗାର ଟାଣିକି, ତାହେଲେ ସ୍କେଲ ସାହାଯ୍ୟରେ ତାପରେ ଟାଣିବା। ଦିଟାକୁ କ'ଣ କରିବି? ବି ଏବଂ ବି ସି ଡି ମନେକର ବିନ୍ଦୁ ହେଲା। ବି ଡି କୁ ଏବେ ଯୋଗ କରିବି, ଯୋଗ କରିଦିଅ। ହେଲା, ଯୋଗ କରିଦେଲା ପରେ ଡି ବି ସି କାହା ସହିତ ସମାନ ହେବା ଦରକାର? ଏମ୍ ଓ ଏନ୍ ସହିତ। ହେଲା, ବର୍ତ୍ତମାନ ଦେଖିବା ଯେ ଦିଟା ଯାକ ସମାନ ହଉଛି କି ନାହିଁ। ତା ଆମେ କ'ଣ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ଦିଟାକର ସମ ପରିମାଣ କି ନାହିଁ ଜାଣିପାରିବା। ହେଲା, ତେଣୁ ପୂର୍ବର ପରିମାଣ କେତେ ଥିଲା ଦେଖିଦିଅ। କୋଣର ପରିମାଣ, ପୂର୍ବ କୋଣର ପରିମାଣ ଥିଲା କେତେ ମୋର? 74 ଡିଗ୍ରୀ ଭିତରେ ରହୁଛି। ତାପରେ ଏପଟେ ଦେଖିବା କୋଣର ପରିମାଣ କେତେ ଆସୁଛି। ବାହୁକୁ ବାହୁ, ରେଖାକୁ ରେଖା ସମାନ ଆସିଲା। ଏଇଠି ଦେଖ, 74 ଡିଗ୍ରୀ ସମାନ ରହୁଛି। ହେଲା, ତେଣୁ ଦିଟା ଯାକ କ'ଣ ହେଇଗଲା ଯେ ସମାନ 74 ଡିଗ୍ରୀ। ଇଏ ହେଲା 74 ଡିଗ୍ରୀ, ଏଇଟା ମଧ୍ୟ ହେଲା କ'ଣ? 74 ଡିଗ୍ରୀ। ହେଲା, ତାହେଲେ ଇଏ ହେଲା କ'ଣ ଯେ କୋଣ MON equal to କୋଣ କ'ଣ ହେଲା? DBC equal to କେତେ ଆସିଲା? DBC ଟା 74 ଡିଗ୍ରୀ ହେଲା। ତେଣୁ ଦୁଇଟି ଏକ କୋଣ ଯଦି ଦେଇଥିବ ତାକୁ ସମାନ କରିକି ଆମେ ଅନ୍ୟ ଏକ କେମିତି କୋଣ ଅଙ୍କନ କରିପାରିବା, ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଯେ ଏକ ସରଳରେଖା ସହ ସମାନ୍ତର କରିକି ଅନ୍ୟ ଏକ ରେଖାଖଣ୍ଡ ଆମେ କେମିତି ଅଙ୍କନ କରିପାରିବା। ହେଲା, ହେଲେ କ'ଣ ହବ ଯେ ପ୍ରଥମେ କ'ଣ କରିଛି? ସରଳରେଖାଟା ଅଙ୍କନ କରିବା। ହେଲା, ତେଣୁ ପ୍ରଥମେ ସରଳରେଖାଟା ନେଇଯିବ। ସରଳରେଖାଟା ନେଇଯାଅ ଯେ ତା ସହିତ ପୁଣି କ'ଣ କରିବା? ଏକ ସମାନ୍ତର ସରଳରେଖା ଆମେ ଅଙ୍କନ କରିବା। ହେଲା, ପ୍ରଥମେ ସରଳରେଖାଟା ନେଇଗଲେ। ସରଳରେଖା ନେଇ ସାରିଲା ପରେ ଆକୁ ସମାନ୍ତର କରିକି, ମାନେ କ'ଣ ସମାନ୍ତର କହିଲେ ସବୁ ସ୍ଥାନରେ ଆର ଉପରେ ଯେତିକି ଅଛି ସ୍ଥାନ ସବୁ ଜାଗାରେ ସମାନ ଲେଭେଲରେ ଗୋଟେ ଲାଇନଟେ ଯିବ, ସେ ହେଉଛି କ'ଣ? ସମାନ୍ତର ସରଳରେଖା। ହେଲା, ହେଲେ ସମାନ୍ତର କେତେବେଳେ ହବ? ଯେତେବେଳେ କ'ଣ ହବ, ତାର ସବୁ ଦୂରତା ସବୁ ଜାଗାରେ ସମାନ ରହିବ। ହେଲା, ତାହେଲେ ଆମେ କ'ଣ କରିବା ଯେ ଗୋଟେ ସରଳରେଖାଟେ ନେଇଗଲେ, ଏଲ୍ ଏମ୍ ମନେକର ନେଇଛେ। ହେଲା, ନେଇଛେ, ତାର ବହିସ୍ଥ ଏକ ବିନ୍ଦୁ ନେବା। ବହିସ୍ଥ ଏକ ବିନ୍ଦୁ ମନେକର ନେଲେ କ'ଣ? ପି। ହେଲା, ପି ବିନ୍ଦୁଟେ ନେଲେ। ହେଲା, ପି ବିନ୍ଦୁକୁ ଛେଦ କରିକି ଆମେ ଏକ କ'ଣ କରିବା? ଛେଦକ ରେଖାଖଣ୍ଡଟେ ଟାଣିବା। ହେଲା, ପି କୁ ଯୋଗ କରିକି ଆମେ କ'ଣ କରିବା? ଏକ ଛେଦକ ରେଖାଖଣ୍ଡଟେ ଟାଣିବା। ଛେଦକ ରେଖାଖଣ୍ଡଟେ ଟାଣି ସାରିଲା ପରେ ଆମେ କ'ଣ କରିବା? ୟା ମଧ୍ୟରେ ଏଲ୍ ଏମ୍ ମଧ୍ୟରେ ହଉଛି, ଇଏ ହଉଛି ମନେକର ଏ ବା ବିନ୍ଦୁଟା। ହେଲା, ଏ ବିନ୍ଦୁଟା ଚିହ୍ନିତ କଲେ ଯୋଉଠି ଛେଦ କଲା ପି ରଶ୍ମି ଖଣ୍ଡଟା। ହେଲା, ଏବଂ ଏ ବିନ୍ଦୁକୁ ସଂଶ୍ଳିଷ୍ଟ କରିକି ବା ନେଇକିରି ଏକ ଚାପଟେ ଆମେ କାଟିବା। ହେଲା, ଚାପଟେ କାଟିଲେ। ହେଲା, ତାପରେ ସେଇ ପରିମାଣର ହିଁ ଚାପ ଆମେ କ'ଣ କରିବା? ପି ବିନ୍ଦୁକୁ ନେଇକିରି ମଧ୍ୟ କାଟିବା, ବିପରୀତ ଦିଗରୁ ଯେମିତି କାଟି ହବ। ବୁଝା ପଡ଼ିଲା? କାଟିବା ସରିଲା। ତାପରେ ପି ବିନ୍ଦୁରେ ଯୋଉଟା କି ପି ଏ ବାହୁକୁ ଛେଦ କରିଛି, ତାର ନାମ ଆମେ କ'ଣ ଦେବା? ତାର ନାଁ ପି କ୍ୟୁ ଦେଇଦିଅ। ହେଲା, କ୍ୟୁ ରେ ଛେଦ କଲା। ହେଲା, ତାପରେ ଏଇଠି ଯୋଉ ଆମେ ଏ ବି ଜାଗାରେ କରିଛି, ବି ଜାଗାରେ ସେ ଚାପଟା, ପ୍ରଥମ ଚାପଟା ଛେଦ କଲା ଏବଂ ଲାଇନକୁ ଗୋଟେ ଛେଦ କଲା, ଛେଦ କରିଛି ରେଖାଖଣ୍ଡକୁ ସି ରେ। ହେଲା, ସି ଜାଗାରେ ବିନ୍ଦୁରେ ଛେଦ କରିଛି।
ବି ରୁ ସି ପର୍ଯ୍ୟନ୍ତ ଦୂରତା ଆମେ ଚାପ ସାହାଯ୍ୟରେ ମାପିବା। ବି ରୁ ସି ପର୍ଯ୍ୟନ୍ତ ଦୂରତା କେତେ ଆସୁଛି ଦେଖିଦିଅ। ଇଏ ଗଲା ଆମର ଚାପ। ହଁ, ଏତିକି ପର୍ଯ୍ୟନ୍ତ ଦୂରତା ଆସୁଛି। ତେଣୁ ସେଇ ଦୂରତାକୁ ଆମେ କୋଉଠୁ ମାପିବା? କ୍ୟୁ ରୁ ଆଗକୁ ମାପିବି। କ୍ୟୁ ରୁ ଆଗକୁ ନେଇକି କଣ କରିବି? ଏକ ଚାପଟେ ବିପରୀତ ଦିଗରୁ କାଟିବି। ହେଲା, ପୂର୍ବ ଚାପକୁ ଯେମିତି କଣ କରିବ? ଛେଦ କରିବ। ହେଲା, କ୍ୟୁ ଯୋଉଠି ଛେଦ କଲା ତା ନାଁ ଦେଲି କଣ? ଆର୍। ହେଲା, ଏବଂ ଆର୍ ରେ ଆମେ କଣ କଲେ? ପୂର୍ବ ଚାପ ଆଉ ପରବର୍ତ୍ତୀ ଚାପ ଛେଦ କଲା। ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଏବଂ ପୂର୍ବରୁ ଯୋଉ ଆମେ ନେଇଥିଲେ ବିନ୍ଦୁଟା କଣ? ପି ବିନ୍ଦୁ ନେଇଥିଲେ। ହେଲା, ତାକୁ ନେଇକିରି ଆମେ କଣ କରିବା? ଏକ ସରଳରେଖାଟେ ଟାଣିବା। ପୂର୍ବରୁ ପି ବିନ୍ଦୁ ଥିଲା, ଇଏ ଏବେ ନୂଆ ବିନ୍ଦୁ ଆମର ଆର୍ ବିନ୍ଦୁ ଏବଂ ଆର୍ ଓ ପି ବିନ୍ଦୁକୁ ସଂଶ୍ଳିଷ୍ଟ କରିକି ଏକ ରେଖାଖଣ୍ଡଟେ ଟାଣିବା। ହେଲା, ତାହେଲେ ରେଖାଖଣ୍ଡ ଯାହା ଆମେ ଟାଣିଲେ ପି ଆର୍ ରେଖାଖଣ୍ଡଟା କାହା ସହିତ ସମାନ୍ତର ହେଲା? ଏଲ୍ ଏମ୍ ରେଖାଖଣ୍ଡ ସହ। ହେଲା, ତେଣୁ ଏଲ୍ ଏମ୍ ପାରାଲାଲ ଟୁ ବା ସମାନ୍ତର କାହା ସହିତ? ଆର୍ ପି ସହ। ହେଲା, ଆର୍ ପି ରେଖାଖଣ୍ଡ ସହ ସମାନ୍ତର। ବୁଝା ପଡ଼ିଲା? ଲେଖାଯିବ ଏମିତି। ହେଲା, ବୁଝା ପଡ଼ିଲା? ତେଣୁ ଇଏ ଗଲା ଆମର କଣ? ଏକ ସରଳରେଖା ସହ ସମାନ୍ତର କରିକି ଅନ୍ୟ ଏକ ରେଖାଖଣ୍ଡ ଅଙ୍କନ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଆମେ ତ୍ରିଭୁଜ ତିନି ପ୍ରକାର ତ୍ରିଭୁଜ କେମିତି ଅଙ୍କନ କରିବା। ହେଲେ ତିନୋଟି ବାହୁ ଦତ୍ତ ଥାଇ ତ୍ରିଭୁଜ ଅଙ୍କନ କେମିତି କରିବା। ହେଲେ ଆମର କୋଶ୍ଚିନ୍ କଣ ଦେଇଛି? ଏକ ତ୍ରିଭୁଜ ଅଙ୍କନ କରିବା ପ୍ରଥମରେ। ଯେ ପ୍ରଥମଟା କହିଥିଲି, ଯେକୌଣସି ତ୍ରିଭୁଜରେ ଯଦି ତିନିଟି ଉପାଦାନ ଦତ୍ତ ଥିବ ତାହେଲେ ଆମେ ତ୍ରିଭୁଜଟେ ଅଙ୍କନ କରିପାରିବା। ହେଲେ ତିନୋଟି ଉପାଦାନ କଣ କଣ? ତିନୋଟି ବାହୁ ଆଇଦର ହେଇପାରେ, କିମ୍ବା ଦୁଇଟି ବାହୁ ଆଉ ତାର ଅନ୍ତର୍ଗତ କୋଣ ଗୋଟିଏ ହେଇପାରେ, କିମ୍ବା ଗୋଟିଏ ବାହୁ ଏବଂ ତା ଉପରିସ୍ଥ ଦୁଇଟି କୋଣ ହେଇପାରେ। ହେଲା, ତାହେଲେ ପ୍ରଥମ ହେଉଛି କଣ ଯେ ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଯଦି ଥିବ, ତାହେଲେ ଏ କ୍ଷେତ୍ରରେ କଣ ହେଉଛି? ତ୍ରିଭୁଜ ଏବିସି ଅଙ୍କନ କର କହିଛି, ଯାହାର ଏ ବି ବାହୁ ଦେଇଛି 5 ସେଣ୍ଟିମିଟର, ବିସି ଦେଇଛି କେତେ? 6 ସେଣ୍ଟିମିଟର, ସି ଏ ଦେଇଛି କଣ? 7 ସେଣ୍ଟିମିଟର। ତାହେଲେ ଆମେ ରଫ ଚିତ୍ରରେ ଆଙ୍କିଦେବା ପାଇଁ ରଫ ଚିତ୍ର ସଦାବେଳେ ଡାହାଣ ପାର୍ଶ୍ୱରେ ରଖିବ। ରଫ ଚିତ୍ର ଆମେ ଗୋଟେ ତ୍ରିଭୁଜଟା ଆଙ୍କିବା, ତାର ନାମ କଣ ଆନୁମାନିକ ଆମେ ଯାହା ଦେବା ଏ ବି ସି। ହେଲା, ଏ ବି ସି ଦେଇଦେଲେ ୟା ଅନୁସାରେ ଏ ବି ହେଉଛି କେତେ? 5 ସେଣ୍ଟିମିଟର। ଏଇଟା ହେଉଛି 5 ସେଣ୍ଟିମିଟର, ବି ସି ହେଉଛି କେତେ? 6 ସେଣ୍ଟିମିଟର ଏବଂ ସି ଏ ହେଉଛି ବା ଏ ସି ହେଉଛି କେତେ? 7 ସେଣ୍ଟିମିଟର। ସରିଲା ଇଏ ରଫ ଚିତ୍ର ଆମର। ହେଲା, ବର୍ତ୍ତମାନ ଆକୁ ନେଇକିରି ଆମେ ଚିତ୍ରଟା ଆଙ୍କିବା। ଆକୁ ନେଇକିରି ଚିତ୍ରଟା ଆଙ୍କ ଡାହାଣ ପାର୍ଶ୍ୱରେ ସ୍କେଲ ସାହାଯ୍ୟରେ ଆମେ ପ୍ରଥମେ ନେଇଯିବା, ଯେକୌଣସି ବାହୁ ଆମେ ନେଇପାରିବା ଆ ମଧ୍ୟରୁ। ହେଲା, ତେଣୁ 6 ସେଣ୍ଟିମିଟର ବିସି ତଳେ ଅଛି, ବିସି ନେଇଯା। ହେଲା, ବିସି ଆମେ ନେଇଗଲେ 6 ସେଣ୍ଟିମିଟର ବିସି। ହେଲା, ହେଲେ 6 ସେଣ୍ଟିମିଟର ପୁଣି ଆଉ ଥରେ କାହା ସାହାଯ୍ୟରେ ଆକୁ କାଢିବା? କମ୍ପାସ ସାହାଯ୍ୟରେ 6 ସେଣ୍ଟିମିଟର ଏଇଠୁ ନେଇଯିବି। 6 ସେଣ୍ଟିମିଟର ଇଏ ନେଇଗଲି ମୁଁ କମ୍ପାସ ସାହାଯ୍ୟରେ 6 ସେଣ୍ଟିମିଟର। ନିର୍ଦ୍ଦିଷ୍ଟ ମାପ ଜାଣିବା ପାଇଁ ଦୁଇ ପଟ ଯାକ ଚାପ କାଟିଦେବା ଆମେ। ସରିଲା, 6 ସେଣ୍ଟିମିଟର ହେଲା। ବର୍ତ୍ତମାନ କଣ କରିବି? ନାମ କଣ କରିଦେବା? ବି ଆଉ ସି, ବି ସି 6 ସେଣ୍ଟିମିଟର ହେଲା। ତାପରେ ଆସିଲା କଣ କହିଲା ଇଏ ଏବଂ ବି ବିନ୍ଦୁରୁ କଣ କାଟି ପାରିବା ଆମେ? ବି ଏ 5 ସେଣ୍ଟିମିଟର, 5 ସେଣ୍ଟିମିଟର ନେବା, 5 ସେଣ୍ଟିମିଟର ହେଲା। ବି ଏ, ବି ବିନ୍ଦୁରୁ ବି ଏ ହେଲା କେତେ? 5 ସେଣ୍ଟିମିଟର ହେଲା। ଏବଂ କଣ କହିଲା ଅପର ପାର୍ଶ୍ୱରେ ଆମର ସି ଏ ହଉଛି କେତେ? 7 ସେଣ୍ଟିମିଟର, 7 ସେଣ୍ଟିମିଟର ହେଲା। ସି ବିନ୍ଦୁରେ ରଖିବି, ସି ଏ ହଉଛି କେତେ? 7 ସେଣ୍ଟିମିଟର ହେଲା। ଯୋଉଠି ଚାପ ଦୁଇଟି ଛେଦ କଲା ସେଠି କଣ କରିବା ଆମେ? ବିନ୍ଦୁଟେ ଦେଇଦେବା। ତାକୁ କଣ କରିବି? ବି ବିନ୍ଦୁ ସହିତ ଯୋଗ କରିବି। ଆଉ ଥରେ କାହା ସହିତ ଯୋଗ କରିବି? ସି ବିନ୍ଦୁ ସହିତ ଯୋଗ କଲେ ମୁଁ ଗୋଟେ ତ୍ରିଭୁଜଟେ ପାଇଯିବି ନା ନାଇଁ? ହେଲା, ତେଣୁ ବି ବିନ୍ଦୁ ସହ ଯୋଗ କରିବା। ବି ବିନ୍ଦୁ ସହ ଯୋଗ କଲି ଏବଂ ଏପଟେ କଣ କରିବି? ସି ବିନ୍ଦୁ ସହିତ ଯୋଗ କରିବି। ସରଳରେଖାର ଗୋଟେ ଲାଇନରେ ଯେମିତି ଦୁଇଟି ଯାକ ବିନ୍ଦୁ ରହିବ, ପ୍ରଥମେ ପଏଣ୍ଟ ଆଉଟ୍ କରିବ ଦିଟା ଯାକକୁ, ଯେମିତି ସ୍କେଲ ସହିତ ମିଶିବ ପୁରାପୁରି ଭଲ ଭାବରେ, ବୁଝା ପଡ଼ିଲା? ଏବଂ ଦୁଇଟି ଯାକକୁ କଣ କରିବ? ଯୋଗ କରିଦବ। ହେଲା, ସରିଲା। ତାହେଲେ ଇଏ ହେଲା କଣ? ଯୋଉଠି ଛେଦ କଲା ସିଏ ହଉଛି କଣ? ଏ ବିନ୍ଦୁ। ହେଲା, ତେଣୁ ଏ ବି ସି ହଉଛି ଏକ ସରଳରେଖା। ତାପରେ ଏ ବି ବାହୁର ଦୈର୍ଘ୍ୟ କେତେ ଅଛି?
5 ସେଣ୍ଟିମିଟର, ଇଏ ହେଲା କେତେ? 7 ସେଣ୍ଟିମିଟର ହେଲା। ତାହେଲେ ଅଙ୍କିତ ଲେଖିଦବ ABC, ତ୍ରିଭୁଜ ABC, ଯାହାର AB equals to କେତେ ହେଲା? AB ହେଉଛି 5 ସେଣ୍ଟିମିଟର, BC ହେଉଛି କେତେ? 6 ସେଣ୍ଟିମିଟର ଏବଂ AC ହେଉଛି କେତେ? 7 ସେଣ୍ଟିମିଟର ହେଲା। ଇଏ ଗଲା ତମର ଅଙ୍କନ, ବୁଝାଗଲା? ତାପରେ ଦ୍ୱିତୀୟ ଆସିଲା କ'ଣ ଯେ କେତେବେଳେ ଆମେ ଅନ୍ୟ ଏକ ତ୍ରିଭୁଜଟା ଆଙ୍କି ପାରିବା? ଯଦି ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଥିବ ଏବଂ ତାର ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିବ। ଦେଖିବା ଏବେ, ଯେକୌଣସି ଦୁଇଟି ବାହୁ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜଟା ଆଙ୍କିବା କେମିତି ହେଲା। ହେଲେ ମନେକର ଦେଇଛି କୋଶ୍ଚିନ୍ଟା ଯେ ତ୍ରିଭୁଜ PQR ଅଙ୍କନ କର। ତ୍ରିଭୁଜ PQR ଅଙ୍କନ କରିବା, ଯାହାର କି ଦିଟା ବାହୁ କଣ PQ ଦେଇଛି ଏବଂ QR ଦେଇଛି। PQ ର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, QR ର ଦୈର୍ଘ୍ୟ ଦେଇଛି କେତେ? 6 ସେଣ୍ଟିମିଟର ଏବଂ PQR କୋଣର ପରିମାଣ ଦେଇଛି କେତେ? 60 ଡିଗ୍ରୀ। ତାହେଲେ ସେ କ୍ଷେତ୍ରରେ ଆମେ ରଫ ଚିତ୍ରଟା କରିବା। ରଫ ଚିତ୍ର ପ୍ରଥମେ କର। ରଫ ଚିତ୍ର, ତ୍ରିଭୁଜର ନାଁ ହଉଛି କଣ? PQR ହେଲା ଦେଇଛି। ତାପରେ ତା ଭିତରେ କଣ କହିଲା ଯେ PQ ବାହୁଟା କେତେ ଦେଇଛି? PQ ବାହୁ 4 ସେଣ୍ଟିମିଟର, ଓକେ ହେଲା, ସରିଲା। ତାପରେ QR ବାହୁଟା ଦେଇଛି କେତେ? 6 ସେଣ୍ଟିମିଟର, ଇଏ ବି ହେଇଗଲା 6 ସେଣ୍ଟିମିଟର ହେଲା। ଦେନ୍ କଣ ଦେଲା? PQR କୋଣର ପରିମାଣ, PQR ଏଇ କୋଣଟା ହେଲା। ହେଲେ ଶୀର୍ଷ ମଝିରେ ଯାହା ରହିବ ସେଇ ବିନ୍ଦୁରେ ସୂଚିତ କରିବ। ତେଣୁ Q କୋଣଟା କେତେ ଦେଇଛି? 60 ଡିଗ୍ରୀ। ତାହେଲେ ଏ ଅନ୍ତର୍ଗତ ବାହୁ ଦୁଇଟିର ଅନ୍ତର୍ଗତ କୋଣ ହଉଛି କେତେ? Q କୋଣଟା ହେଲା, ସିଏ ହେଲା 60 ଡିଗ୍ରୀ। ତାହେଲେ ସଠିକ ଦେଇଛି, ଆମେ ଆଙ୍କି ପାରିବା ହେଲା। ପ୍ରଥମେ କଣ କରିବା ଯେ ବେସ୍ ଯୋଉଟା ରହିଛି, ଭୂମି ଯୋଉଟା ରହିଛି, ସେ ବାହୁଟାକୁ ଆମେ ନେବା। ତାହେଲେ ଭୂମି କଣ ରହିଲା? 6 ସେଣ୍ଟିମିଟର QR ହେଲା। ତେଣୁ QR ବାହୁଟାକୁ ପ୍ରଥମେ ଆମେ ନେଇଯିବା ହେଲା। ତାହେଲେ ସରଳରେଖାଟେ ଟାଣ। ସରଳରେଖାଟେ ଟାଣିଦେଲେ ଯାହାର ନାଁ ଦେବା କଣ? QR ଦେବା। ଆଚ୍ଛା, ହଁ, ହେଲା। ତାହେଲେ ଇଏ ହେଲା କଣ? ବିନ୍ଦୁଟା କରିଦେଲେ ତା ନାଁ ଦେଇଦେବା Q ଏବଂ R ହେଲା। ତାପରେ କେତେ କହିଛି ସେ ବାହୁର ଦୈର୍ଘ୍ୟ? 6 ସେଣ୍ଟିମିଟର। 6 ସେଣ୍ଟିମିଟର ଆମେ କାହା ସାହାଯ୍ୟ ନେବା? କମ୍ପାସ ସାହାଯ୍ୟ ନେଇଯିବା। ହେଇଗଲା ଇଏ 6 ସେଣ୍ଟିମିଟର, 6 ସେଣ୍ଟିମିଟର କମ୍ପାସ ସାହାଯ୍ୟ ହେଇଗଲା। ଚିହ୍ନଟ କରିଦିଅ ତାକୁ, ସରିଲା ହେଲା। ଏପଟେ ବିପରୀତ ପାର୍ଶ୍ୱରେ ବି ଚିହ୍ନଟ କରିଦେବା, ଯେମିତିକି ଆମର ଟିକେ ବି ଭୁଲ ଆସିବ ନାହିଁ ଅଙ୍କନ ହେଲା। ହେଇଗଲା ଇଏ ଚିହ୍ନଟ। ତାପରେ ଆସିଲା କଣ ଯେ ଉପରକୁ କଣ ଦେଇଛି? 60 ଡିଗ୍ରୀ କାଟିବା ହେଲା। ତେଣୁ ଆମେ ବାହୁ କେତେ ଅନୁସାରେ କାଟିବାର ଅଛି? 4 ସେଣ୍ଟିମିଟର ନେବା। କେତେ, କୋଉ ଦିଗରେ ନେବା? 60 ଡିଗ୍ରୀ ଦିଗ ନେବା। ତେଣୁ ପ୍ରଥମେ ଆମେ କୋଣ କାଟିଦେବା। କୋଣ କାଟିଦେବା କୋଉଠି ଅଛି? Q କୋଣରେ। Q କୋଣଟା ହଉଛି କେତେ? 60 ଡିଗ୍ରୀ। ତେଣୁ 60 ଡିଗ୍ରୀ ତ ତମକୁ ଶିଖା ହେଇଛି 60 ଡିଗ୍ରୀ କେମିତି କାଟିବ। ପ୍ରଥମେ କଣ କରିବା? ଆମେ ଚାପ କାଟିଦେବା। ତାପରେ ଯୋଉଠି ସିଏ କ୍ୟୁଟା ଯୋଉଠି ଆଗକୁ ଚାପଟା ଛେଦ କଲା, ସେଇ ବିନ୍ଦୁରେ ରଖିକି ଆମେ ପ୍ରଥମ ଚାପଟା କାଟିଲେ ସେ ପ୍ରଥମ ଚାପଟା ହବ କେତେ? 60 ଡିଗ୍ରୀ। ସରିଲା, ଇଏ 60 ଡିଗ୍ରୀ ହେଇଗଲା ହେଲା। ତେଣୁ ଯୋଉଠି ଛେଦ କଲା ସେଇ ଦିଗରେ ଆମେ କଣ କରିବା? ସରଳରେଖାଟି ଟାଣିବା ହେଲା। ଆଗକୁ ଗତି କରିବା, କ୍ୟୁକୁ ଯୋଗ କରିକି ଆଗକୁ ସରଳରେଖାଟେ ନେବା। ଆକୁ ଯୋଗ କରିକି ସରଳରେଖାଟେ ଟଣା ହେଇଗଲା ହେଲା। ସରଳରେଖା ଟାଣିଲା ପରେ ତାପରେ କଣ କହିଛି ସିଏ? କେତେ? 4 ସେଣ୍ଟିମିଟର QP ହେଲା। ତେଣୁ Q ରୁ P ଦିଗରେ, ଏଇଟା ହଉଛି QP ଦିଗ, ତେଣୁ ସେଇ ଦିଗରେ ଆମେ କେତେ ନେବା? 4 ସେଣ୍ଟିମିଟର ନେଇଯିବା ହେଲା। ଇଏ ଆସିଲା 4 ସେଣ୍ଟିମିଟର ହେଇଗଲା ମୋର ହେଲା। ତେଣୁ Q ରୁ P ଦିଗରେ ଆମେ ନେଇଯିବା 4 ସେଣ୍ଟିମିଟର। ବାସ୍, ଇଏ ଚାପଟା କାଟି ହେଇଗଲା ହେଲା, 4 ସେଣ୍ଟିମିଟର ହେଲା। ତାହେଲେ ଯୋଉ ବିନ୍ଦୁରେ ଛେଦ କଲା ତାକୁ ପୁଣି କାହା ସହିତ ଯୋଗ କରିବି ମୁଁ? ଆଉ ଗୋଟେ ବିନ୍ଦୁ ଆର ତ ସମାନ ଆମେ ପାଇଯାଇଛେ। କେତେ ପାଇଛେ ସିଏ? 6 ସେଣ୍ଟିମିଟର ହେଲା। ତେଣୁ ତା ସହିତ ଯୋଗ କରିଦେବା ନିହାତି ହେଲା। ଇଏ ହେଲା କୋଉ ବିନ୍ଦୁଟା? QP। P ବିନ୍ଦୁକୁ ମୁଁ ଆର ବିନ୍ଦୁ ସହିତ ଯୋଗ କରିବି ହେଲା। ତେଣୁ ନିର୍ଦ୍ଦିଷ୍ଟ ପରିମାଣରେ ଆମେ ଦୁଇଟି ବିନ୍ଦୁ ପାଇଗଲେ, ଦୁଇଟି ବିନ୍ଦୁକୁ ଆମେ ଛେଦ କରିଦେବା। ତେଣୁ ଯୋଗ କରିଦେଲି ହେଲା। ଯୋଗ କରିଦେଲା ପରେ ଇଏ ହେଲା କଣ? PQR ତ୍ରିଭୁଜ। ପୁଣି ପି ବାହୁଟା କେତେ କହିଛି? 4 ସେଣ୍ଟିମିଟର କହିଛି। ଆଉ ଏ କୋଣର ପରିମାଣ ହଉଛି କେତେ କହିଛି ଇଏ? 60 ଡିଗ୍ରୀ। ଓକେ ହେଲା। ତାହେଲେ ଆମର କଣ ଦର୍ଶେଇଲେ? PQR, ଯାହାର କି ମାପ ଗୁଡାକ ଦେଖାଇଛି, ତାପରେ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ ଅଛି। ସରିଲା ଇଏ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ ସରିଲା। ତାପରେ ତୃତୀୟ ତ୍ରିଭୁଜ କଣ କହିଥିଲି? ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ ଆଉ ତା ଉପରିସ୍ଥ କୋଣ ଦୁଇଟିର ପରିମାଣ ଦତ୍ତ ଥିବ, ତାହେଲେ ଆମେ ତ୍ରିଭୁଜଟି କେମିତି ଅଙ୍କନ କରିପାରିବା? ବର୍ତ୍ତମାନ ଦେଖ ଯେ ଗୋଟିଏ ବାହୁ ଓ ତାର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଯଦି ଦତ୍ତ ଥିବ, ତାହେଲେ ତ୍ରିଭୁଜ ଆମେ କେମିତି ଅଙ୍କନ କରିବା ହେଲା। ଉଦାହରଣ ସ୍ୱରୂପ ଦେଇଛି ତ୍ରିଭୁଜ ABC। ମନେକର ଦେଇଛି ଯେ ଯାହାର BC ହଉଛି କଣ? ବାହୁଟା BC ବାହୁ ଦେଇଛି କେତେ? 5.4 ସେଣ୍ଟିମିଟର ଏବଂ ଏମ୍ କୋଣ ABC ଦେଇଛି କେତେ? 90 ଡିଗ୍ରୀ। ଅର୍ଥାତ୍ ବି କୋଣଟା ହଉଛି କେତେ?
90 ଡିଗ୍ରୀ, 90 ଡିଗ୍ରୀ। ଏବଂ BC ଏ କୋଣ ଅର୍ଥାତ୍ ସି କୋଣଟା କହୁଛି କେତେ? 60 ଡିଗ୍ରୀ ହେଲା। ତାହେଲେ ଆମେ କ'ଣ କରିବା? ରଫ ଚିତ୍ରଟା କରିବା। ରଫ ଚିତ୍ରଟା କରିଦେଲେ 90 ଡିଗ୍ରୀ କହିଛି ମାନେ ଆମ ନିହାତି ସମକୋଣୀ ତ୍ରିଭୁଜ ନା ନାଇଁ? ହେଲା, ସମକୋଣୀ ତ୍ରିଭୁଜଟା ଆଙ୍କିଦେବା ଗୋଟେ। ହେଲା, ରଫ ଚିତ୍ର କଲା ବେଳକୁ ବି ଟିକେ ଧାରଣା ଦେବ। ତ୍ରିଭୁଜ କହିଛି ମାନେ ଯେନ୍ତା ତ୍ରିଭୁଜ ବନେଇଦେଲେ ହବନି, କୋଉ ପ୍ରକାର ତ୍ରିଭୁଜ କହିଛି ତାକୁ ଟିକେ ଧାରଣା ଦେବାକୁ ପଡ଼ିବ ରଫ ଚିତ୍ରରେ। ହେଲା, ତେଣୁ ଧାରଣା ଦେଇଦେଲେ ଆମେ କ'ଣ ହେଲା? ABC କହିଲା, ତାପରେ ନାମକରଣ କରିଦେଲେ। ତାପରେ କ'ଣ କହିଛି? ବିଟା 90 ଡିଗ୍ରୀ ହବ, ଠିକ ଅଛି। ବି କୋଣଟା କେତେ କହିଛି? 90 ଡିଗ୍ରୀ ସୂଚିତ କରିଦେଲେ। ଏବଂ ସି କୋଣଟା ହେଉଛି କେତେ? 60 ଡିଗ୍ରୀ। ତେଣୁ ଏ କୋଣଟା ହେଉଛି କେତେ ଆମର? 60 ଡିଗ୍ରୀ। 90 ଡିଗ୍ରୀ ତ ଏଇଭଳି ମାର୍କିଂ ହବ ତ ଆଗରୁ କହିଛି, ଚିହ୍ନଟ କରାଯିବ। ହେଲା, ଚତୁର୍ଭୁଜ କରିକି ଚିହ୍ନଟ କରିବ। ଆଉ 60 ଡିଗ୍ରୀ ସୂକ୍ଷ୍ମ କୋଣ, ତେଣୁ ସିଏ ଆସିଲା 60 ଡିଗ୍ରୀ। ହେଲା, ଏତିକି ଦେଇଛି। ଆଉ ବାହୁର ଦୈର୍ଘ୍ୟ ଦେଇଛି କେତେ? BC ବାହୁଟା, ଏଇ ତଳ ବାହୁଟା, ବେସ୍ ବାହୁଟା କେତେ ଦେଇଛି? 5.4 ସେଣ୍ଟିମିଟର। ହେଲା, ବର୍ତ୍ତମାନ ଆମେ ସହଜରେ ଆଙ୍କି ପାରିବା। କୋଉଟାକୁ ନେବା ପ୍ରଥମେ ବୋଲି ଭାବୁଛ? ବାହୁ। ବାହୁ ତ ନିହାତି ନେବା, ନହେଲେ କୋଣ ଆମେ ଆଙ୍କି ପାରିବାନି। ତେଣୁ ବାହୁ ପ୍ରଥମେ କ'ଣ ନେବା? BC ବାହୁ। BC ବାହୁ କେତେ ଦେଇଛି? 5.4 ସେଣ୍ଟିମିଟର। ଓକେ, ତାହେଲେ ନେବା ଉପରେ ବି ନେଇଗଲେ, ବି ବିନ୍ଦୁଟାକୁ ଚିହ୍ନଟ କରିଦେଲେ ଏବଂ ବି ଉପରେ ନେବା କେତେ ଆମେ? 5.4 ସେଣ୍ଟିମିଟର। ତାହେଲେ କମ୍ପାସ ସାହାଯ୍ୟ ନେଇଯିବା। 5.4 ସେଣ୍ଟିମିଟର ନେଲି, 5.4 ନେଇଗଲି, ଚିହ୍ନଟ ହେଇଗଲା। ତାପରେ କ'ଣ କହିଥିଲି? ବିପରୀତ ଦିଗରୁ ଆମେ ଆଉଥରେ ପୁଣି ଆଉଥରେ ଚିହ୍ନଟ କରିବା, କାହିଁକି ନା ଆମର ନହେଲେ ଠିକ ଆସିବନି ମାପଟା। ହେଇଗଲା, ସରିଲା। ଇଏ ଚିହ୍ନଟ କରିସାରିଲା ପରେ ତାପରେ କ'ଣ କରିବା? ଇଏ ନାଁ ଲେଖିଦେବା ବି, ଆଉ କ'ଣ ଇଏ ସି। BC ହେଉଛି କେତେ? 5.4 ସେଣ୍ଟିମିଟର। ତାପରେ ମୋତେ ଦରକାର କୋଣ। କୋଣ କେତେ ନେବାକୁ ପଡ଼ିବ? 90 ଡିଗ୍ରୀ। ଏଇଠି ହେଉଛି କେତେ? 60 ଡିଗ୍ରୀ। ହେଲା, ତେଣୁ ବି କୋଣଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଏଇଠି କରିଦେବା। ଆଚ୍ଛା, ଇଏ ହେଲା କେତେ? 90 ଡିଗ୍ରୀ। ହଁ, ତାପରେ ପ୍ରଥମ ଚାପଟା ହେଉଛି କେତେ? 60 ଡିଗ୍ରୀ। ଆଗକୁ କାଟିଦିଅ। ତାପରେ ଆଗକୁ କାଟିଦେବା କହିଲେ କେତେ ଆସିବ ଇଏ? ସରିଲା। ଉପରକୁ କାଟିଦେବା, 90 ଡିଗ୍ରୀ ହେଇଗଲା ଇଏ। ହେଲା, ସରିଲା 90 ଡିଗ୍ରୀ। ତାପରେ ଦ୍ୱିତୀୟ କ'ଣ କହିଲା? ଏଇଠି ମୋର କେତେ କାଟା ହବ? 60 ଡିଗ୍ରୀ କଟା ହବ। ତେଣୁ ଆକୁ ଯୋଗ କରିଦେବା। ଯୋଉ ବିନ୍ଦୁ ପାଇଲି ବି ସହିତ ଯୋଗ କରିଦିଅ, ସିଧା କାଟା ହବ ନିହାତି, ଲମ୍ବ ଯାହେତୁ। ହେଲା, ସରିଲା। ତାପରେ ସରିଲା କ'ଣ? ଏ ସି ବିନ୍ଦୁରେ ମୋର ହେଉଛି କେତେ? 60 ଡିଗ୍ରୀ। 60 ଡିଗ୍ରୀ ଏଠି କାଟିଦେବା। ଯେହେତୁ ଭିତର ପଟୁ ଆମେ କାଟିବା, ଭିତର ପଟୁ କେତେ ନେବା? ଗୋଟେ ଚାପ ହେଲେ 60 ଡିଗ୍ରୀ। ତେଣୁ ଗୋଟେ ଚାପରେ ସରିଲା ଆମର କାମ। ଗୋଟେ ଚାପ ତାକୁ ଯୋଗ କରିବା ସି ସହିତ। ଯୋଗ କରିକି କୋଉଠୁ ଯୋଗ କରିବା? ଉପରେ ବାହୁ ସହିତ। ହେଲା, ତାହେଲେ କ'ଣ ଆସିଲା? ବି କୋଣଟା ହେଉଛି କେତେ? 90 ଡିଗ୍ରୀ ଆମେ ନେଇଥିଲେ। ତାପରେ ଇଏ କ'ଣ ସି କୋଣଟା ହେଉଛି କେତେ? 60 ଡିଗ୍ରୀ। ଏବଂ ଆଉ କୋଉଟା ବାହୁ ଅଛି? BC ବାହୁ ହେଉଛି କେତେ? 5.4। ଯୋଉଠି ଛେଦ କଲା ଦୁଇଟି ବାହୁ, ସିଏ ଆସିଲା କେତେ? ଏ ବିନ୍ଦୁ। ହେଲା, ତାହେଲେ ଇଏ ହେଉଛି ABC ତ୍ରିଭୁଜ, ଯାହାର କି କୋଣ ହେଉଛି ସମକୋଣୀ ତ୍ରିଭୁଜ, ଯାହାର ପରିମାଣ BC ବାହୁଟା ଦେଇଛି ଗୋଟେ ଏବଂ ଉପରିସ୍ଥ ବା ତାର ସଂଲଗ୍ନ କୋଣ ଦୁଇଟି ଦେଇଛି 90 ଡିଗ୍ରୀ ଏବଂ 60 ଡିଗ୍ରୀ। ତାହେଲେ ଏଇଭଳି ଭାବରେ କ'ଣ କରିପାରିବା ଆମେ? ସମକୋଣୀ ତ୍ରିଭୁଜ ଅଙ୍କନ କରିପାରିବା ବା ଗୋଟିଏ ବାହୁ ଆଉ ତାର ସଂଲଗ୍ନ କୋଣ ଦ୍ୱୟ ଯଦି ଦେଇଥିବ, ତାହେଲେ ସହଜରେ ଆମେ ଅଙ୍କନ କରିପାରିବା। ହେଲା, ଆଜି ପାଇଁ ଏତିକି ରହିଲା। ଇଏ ଗଲା ତମର ଅଙ୍କନ। ଏବଂ ନେକ୍ସଟ କ୍ଲାସରେ ପଢ଼ିବା ଆମେ ଚତୁର୍ଭୁଜର କିଭଳି ଭାବରେ ଆମେ ଅଙ୍କନ କରିପାରିବା ଏବଂ ବୃତ୍ତ ଗୁଡ଼ିକ କିଭଳି ଅଙ୍କନ କରିପାରିବା। ହେଲା, thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ